22/5/2021 ଠାରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ଓ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଅଛି।
ଓଡ଼ିଶା ଉପରେ ପଡ଼ିବ ସମ୍ଭାବ୍ୟ ବାତ୍ୟା ୟସ୍ର ପ୍ରଭାବ। 25ରୁ ଆରମ୍ଭ ହେବ ବର୍ଷା। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଘନ ଘନ ବୈଠକରେ ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ଆଇଏମ୍ଡି ଡିଜି ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା ହୋଇଛି। 11ଟି ଉପକୂଳ ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଜିରୋ କାଜୁଆଲିଟିକୁ ଦିଆଯାଇଛି ଗୁରୁତ୍ୱ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ଆଲର୍ଟ କରାଯାଇଛି। କେଉଁ ସ୍ଥାନରେ କେତୋଟି ଟିମ୍ ମୁତୟନ ରହିବେ, ପ୍ରସ୍ତୁତ ହେଉଛି ପ୍ଲାନ୍। ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଓ ଭିତ୍ତିଭୂମି ସଜାଡ଼ିବାକୁ କୁହାଯାଇଛି। ପ୍ରାକ୍ ପ୍ରସ୍ତୁତି ସହ ଫୋକସ୍ରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ।
ଜିଲ୍ଲାପାଳମାନେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଅଫିସରମାନଙ୍କ ମାଧ୍ୟମରେ। ସେଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଠି alternate drinking water, alternate light ଏବଂ ଯଦି ଆମେ ଲୋକମାନଙ୍କୁ ଇଭାକୁଏସନ୍ କରିବା ତାହେଲେ ତାଙ୍କୁ ରଖିବା ପାଇଁ ଯେଉଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି। ଆମର ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ୍ ଯେଉଁମାନେ ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରିବା ବ୍ୟବସ୍ଥା କରିବୁ।
ଗତକାଲି ଉପକୂଳବର୍ତ୍ତୀ 10 ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଅଗ୍ନିଶମ ଅଧିକାରୀ ଓ ଜରୁରୀକାଳୀନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଜିଲ୍ଲା ସ୍ତରରେ ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଛି। ସଜଡ଼ା ଯାଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଭିତ୍ତିଭୂମିର ବିକାଶ, କର୍ମଚାରୀ ନିୟୋଜନ, ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ବିପନ୍ନକୁ ଶୁଖିଲା ଓ ରନ୍ଧା ଖାଦ୍ୟ, ଶିଶୁଙ୍କୁ ଖାଦ୍ୟ ଓ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ରହିଛି। ମୁକାବିଲାରେ ବୃଦ୍ଧ, ଅସୁସ୍ଥ, ଭିନ୍ନକ୍ଷମ ଓ ଅସୁରକ୍ଷିତ ବର୍ଗଙ୍କୁ ପ୍ରାଥମିକତା ଦିଆଯିବ।
ऑल बीडीओस को हम कही कि हर एक प्रत्येक साइक्लोन शेल्टर को जाके विजिट करवा पाई एंड रेडीनेस रखा पाई। प्रत्येक साइक्लोन शेल्टर ले अल्टरनेट पावर सप्लाई पाई, ड्रिंकिंग वाटर पाई, सैनिटेशन पाई भी हम ऑल बीडीओस को हम इंस्ट्रक्शन ଦେଇଛି।
ଲୋକ ପ୍ରତିନିଧିମାନଙ୍କୁ କାହିଁକି ଡାକିଥିଲେ?
ସମ୍ଭାବ୍ୟ ବାତ୍ୟା ପାଇଁ ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଦରକାର ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲାଣି।
ଆମର ରାଜନଗର ଆଉ ମହାକାଳପଡ଼ା ଏଇ ଦୁଇଟି ବ୍ଲକ ଯେହେତୁ ସମୁଦ୍ର କୂଳବର୍ତ୍ତୀ, ତେଣୁ ରାଜନଗରର ଆମର ସାତଭାୟା, ପଞ୍ଚୁବରାହୀ, ତାଙ୍କର ଯେଉଁ ଯେଉଁ ଏରିଆ ଅଛି, କହ୍ନେଇପୁର, ସେ ଏରିଆ ପ୍ରତି ଆମ ଦୃଷ୍ଟି ରହିବ। ମହାକାଳପଡ଼ାର ଜମ୍ବୁ, ଖରିନାସୀ, ବିଭିନ୍ନ ଏ ଯେଉଁ ସମୁଦ୍ର ତଟବର୍ତ୍ତୀ ବ୍ଲକ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକୁ ଆମେ ଆମର ତୀକ୍ଷ୍ଣ ନଜର ରହିଛି। ଶୁଖିଲା ଖାଦ୍ୟ ଯଥେଷ୍ଟ ପରିମାଣର ମହଜୁଦ ଅଛି।
23 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୟରେ ବାତ୍ୟା ମୁକାବିଲା ବଡ଼ ଚ୍ୟାଲେଞ୍ଜ। କୋଭିଡ ଗାଇଡଲାଇନ ଭିତରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ଓ ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଜଗତସିଂହପୁରରୁ ଶୁଭଙ୍କର ଜେନା, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।